ନବରଙ୍ଗପୁର ଜିଲ୍ଲା ଉମରକୋଟ ଦୁର୍ଗାଗୁଡ଼ା ଗ୍ରାମରେ ଏକ ଧାନ ଜମିରୁ ଏକ କୁମ୍ଭୀର ଛୁଆ ଉଦ୍ଧାର ହୋଇଛି। ଭାଗୀରଥୀ ସେଠୀ ଏବଂ କେଶବ ସେଠୀ ନିଜ ଜମିରେ ଚାଷ କରୁଥିବା ସମୟରେ ତାଙ୍କ ଟ୍ରାକ୍ଟର ଡ୍ରାଇଭର କୁମ୍ଭୀର ଛୁଆକୁ ଦେଖି ଜମି ମାଲିକକୁ କହିଥିଲେ। ଜମି ମାଲିକ ଭାଗୀରଥୀ ସେଠୀ ପ୍ରଥମେ ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଥିଲେ, ପରେ ବନ ବିଭାଗକୁ ଖବର ଦେଇଥିଲେ। ଉମରକୋଟ ଫରେଷ୍ଟର ଆକୁଳ ଏବଂ ବନ ବିଭାଗ କର୍ମଚାରୀ ଆସି କୁମ୍ଭୀରକୁ ଉଦ୍ଧାର କରି ନେଇଛନ୍ତି। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କୁମ୍ଭୀରକୁ କେଉଁଠିକି ନିଆଯିବ ତାହା ନିଷ୍ପତ୍ତି କରାଯିବ। ପୂର୍ବରୁ କେବେ ଜମିରେ କୁମ୍ଭୀର ଦେଖିନଥିବା କଥା କହିଛନ୍ତି ଜମି ମାଲିକ। ଯଦି ମା କୁମ୍ଭୀର କେବେ ଆସିଯାଏ, ତାହେଲେ ଆଗକୁ ବିପଦ ଆସିପାରେ ବୋଲି ଆଶଙ୍କା କରିଛନ୍ତି ଜମି ମାଲିକ।
ଏଇ ଦରଗାଗୁଡ଼ା ନଦୀ ସେପଟେ ଆମର ଜମି ଅଛି, ସେଇଟା ଅଧିକାରୀଗୁଡ଼ା ମୌଜାରେ। ସେଠି ଗୋଟେ ସକାଳେ 10ଟା ବେଳକୁ ଆମ ଚାଷ ଜମିକି ଯାଇଥିଲୁ। ସେଠି ଦେଖିଲୁ ଗୋଟେ ଛୋଟିଆ ପିଲା କୁମ୍ଭୀରଟି ଜମିରେ ଥିଲା। ପ୍ରଥମେ ଆମ ଡ୍ରାଇଭର ଦେଖିଲା, ଦେଖିକିରି ମୋତେ ଖବର ଦେଲା। ଖବର ଦେଲା ପରେ ମୁଁ କହିଲି, ଠିକ୍ ଅଛି, ତାକୁ ନେଇକି ଆସ ବୋଲି କହିଲି। ସେ ଜମିରୁ ଏଇ ଆମର ଏଇପଟେ ଗୋଟେ ଆଉ ଗୋଟେ ଜମି, ରାସ୍ତା ଜମି ପାଖକୁ ନେଇ ଆସିଲେ। ସେତିକି ଭିତରେ ମୁଁ ଆର୍ଆଇ ଉମରକୋଟଙ୍କୁ କହିଲି ଯେ ଏମିତି ଏମିତି ଆମର ଜମିରେ ଗୋଟେ ଛୋଟିଆ କୁମ୍ଭୀର ଛୁଆ ଗୋଟେ ମିଳିଛି। ଆର୍ଆଇ ବନ ବିଭାଗକୁ ଖବର ଦେଲେ। ବନ ବିଭାଗ ଆସିକରି ସେଇ କୁମ୍ଭୀରଟିକୁ ରେସ୍କ୍ୟୁ କରିକି ଆମଠୁ ସେମାନେ ନେଲେ। ଏଇଟା ଆମେ ପ୍ରଥମ ଥର ଦେଖୁଛୁ, ଆମେ କେବେ ଦେଖିନୁ ଜମିରେ ଏମିତି କୁମ୍ଭୀର କି ନଦୀରେ ବି ଦେଖିନୁ କୁମ୍ଭୀର କେବେ। ତା ମା ଏଇ ପାଖାପାଖି କେଉଁଠି ଥାଇପାରେ। ତ ଏମିତି ଶୁଣିବାକୁ ପାଉଛି ଯେ ସେ ଗୋଟେ କୁମ୍ଭୀର ଛୁଆ ଦେଲେ 50-60 ବି ଛୁଆ ଦିଅନ୍ତୁ ବୋଲିକିରି କହୁଛନ୍ତି, କିନ୍ତୁ ତା ମା ନିଶ୍ଚୟ ଏଇ ପାଖାପାଖି କେଉଁଠି ଥାଇପାରେ, କହିହେବନି। ଡ୍ୟାମ୍ରେ ବି ଥାଇପାରେ, ଡ୍ୟାମ୍ରେ ଥାଇପାରେ। ଇଏ ନଦୀ, ଏଇଟା ତ ନଦୀ ପୁରା ଡ୍ୟାମ୍କୁ ଲାଗିଛି, ପ୍ଲସ୍ ଏପଟେ ସେପଟେ କେନାଲ ବି ଡ୍ୟାମ୍କୁ ଲାଗିଛି। ନିଶ୍ଚୟ ଭୟ ଲାଗୁଛି, ଦେଖିଲା ପରେ ତ ବହୁତ ଭୟ ଲାଗୁଛି। ତା ମା ଏଇ ଛୋଟ ଛୁଆଟାକୁ ତ ଦେଖିଲେ, ଏଇ ଛୋଟ ଛୁଆଟା ତ ବହୁତ ହିଂସ୍ର, ତ ତା ମା କେତେ ହିଂସ୍ର ଆପଣ ତ ଜାଣିଛନ୍ତି। କୁମ୍ଭୀର କେମିତି ମଣିଷକୁ କ୍ଷତି କରେ, ଆଟାକ୍ କରେ।
ମହିଳା ଶ୍ରମିକମାନେ ଭୟରେ ଜମିରେ ପ୍ରବେଶ କରୁନଥିବା ଦେଖିବାକୁ ମିଳିଛି। ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।